ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ଅରୁଆ ଡାଲମା। ଏଠି ମୁଁ ହରଡ଼ ଡାଲି ଗୋଟେ ଗିନା ନେଇଯାଇଛି। ଏବେ ହରଡ଼ ଡାଲିକୁ ଭଲ ଭାବେ ଧୋଇକି ନେଇ ଆସିବା। ମୁଁ ଆକୁ ଭଲ ଭାବେ ଧୋଇକି ନେଇ ଆସୁଛି। ମୁଁ ଏଠି ଅଧ ଗିନା ବୁଟ ଡାଲିକୁ ଘଣ୍ଟାଟେ ପୂର୍ବରୁ ବତୁରେଇ ନେଇଥିଲି। ଏଠି ପରିବାରେ ମୁଁ ନେଇଛି ଆଳୁ, ଅମୃତଭଣ୍ଡା, କଖାରୁ, ପୋଟଳ, ବିନ୍ସ, ଗାଜର, ସାରୁ, କିଛି ଖମ୍ବା ଆଳୁ ନେଇଛି। ଏଠି କଦଳୀ ଆଉ ବାଇଗଣକୁ କାଟିକି ମୁଁ ପାଣିରେ ପକାଇ ନେଇଛି। ଏଥିରୁ ଆପଣଙ୍କର ଯେଉଁ ପରିବାଟି ପସନ୍ଦ ଆପଣ ପକାଇ ପାରନ୍ତି, ଯେଉଁଟି ନାହିଁ ତାକୁ ସ୍କିପ୍ ମଧ୍ୟ କରିପାରନ୍ତି। ପ୍ରେସରରେ ଗୋଟେ ଗ୍ଲାସ୍ ପାଣି ଦେଲା ପରେ ଯେଉଁ ବୁଟ ଡାଲିକୁ ମୁଁ ବତୁରେଇ ରଖିଥିଲି ତାକୁ ଏଠି ମୁଁ ଦେଇଦେଲି। ତାପରେ ସବୁ ଯାକ ପରିବା ମୁଁ ଏଠି ଆଡ଼୍ କରିନେଉଛି। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ କିପରି ଭାବରେ ଡାଲମା ପ୍ରସ୍ତୁତ କରେ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ଆପଣଙ୍କୁ ଏ ରେସିପି ଆଉ ଟ୍ରିକ୍ ଗୁଡ଼ିକ ବହୁତ ପସନ୍ଦ ଆସିବ। ପରିବା ଦେଲା ପରେ ମୁଁ ଏଠି କିଛି କୋରା ନଡ଼ିଆ ଦେଇଦେଲି, କୋରା କୁଟା ହେଇଥିବା ଅଦା ଦେଇଦେଲି। ତାପରେ ଉପରେ ଦେଇଦେବା ବାଇଗଣ ଆଉ କଦଳୀ। କଦଳୀ ଦେଲା ପରେ ଆମେ ଯେଉଁ ହରଡ଼ ଡାଲିକି ଧୋଇକି ରଖିଥିଲେ ତାକୁ ମଧ୍ୟ ତା ଉପରେ ଆଡ଼୍ କରିଦେବା। କାହିଁକି ଆଡ଼୍ କଲି ମୁଁ ଆପଣଙ୍କୁ ପଛରେ କହିବି। ବୁଟ ଡାଲି କି ତଳେ ଦେଲି, ହରଡ଼ ଡାଲିକି ମୁଁ କାହିଁକି ଉପରେ ଦେଲି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ହଳଦୀକି ଆମେ ଏଠି ଆଡ଼୍ କରିଦେବା। ଦେଲା ପରେ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଆଉ ଦେଇ ଭଲ ଭାବେ ପ୍ରେସରଟିକୁ ଏଠି ମୁଁ ଗୋଳେଇବିନି, ଏମିତି ହଲେଇକି ଭଲ ଭାବେ ସମାନ କରିନେବା। ତାପରେ ଗୋଟେ ତେଜପତ୍ର ଦେଲି ଆଉ ଗୋଟେ ଟମାଟୋ ମଧ୍ୟ ଆଡ଼୍ କଲି। ଦେଲା ପରେ ଆମେ ଆର ଢାଙ୍କୁଣୀ ଦେଇ ଆକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆଉ ଗୋଟେ ସିଟି ଆସିବା ପୂର୍ବରୁ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ପ୍ରେସର ଅଟୋମେଟିକ୍ ରିଲିଜ୍ ହେଲା ପରେ ହିଁ ଆମେ ଗ୍ୟାସ୍ର କାଢ଼ିବା। ଏଠି ମୁଁ ଶୁଖିଲା ଲଙ୍କାକୁ ଗୋଟେ ପ୍ୟାନ୍ରେ କିଛି ସମୟ ଭାଜିଲା ପରେ ଆମେ ଏଠି ଜିରା ଦେବା, କାରଣ ଅରୁଆ ଡାଲମାରେ ବିନା ଜିରା ଲଙ୍କା ଗୁଣ୍ଡରେ ଆମର ଡାଲମାଟି ଟେଷ୍ଟି ହେବ ନାହିଁ। ବାସ୍ନା ସହିତ ସୁସ୍ୱାଦୁ ମଧ୍ୟ ଲାଗେ। ଆପଣମାନେ ଜିରା ଲଙ୍କା ଗୁଣ୍ଡ ତ ସମସ୍ତେ ଆଡ଼୍ କରନ୍ତି। ଏଠି ଦେଖନ୍ତୁ, ଆମର ଜିରା ଲଙ୍କା ଗୁଣ୍ଡ ଭଲ ଭାବେ ଭାଜି ହେଇଗଲାଣି। ଏଠି ପ୍ରେସରର ମୁଁ ଢାଙ୍କୁଣୀ ଖୋଲି ଆପଣମାନଙ୍କୁ ଦେଖାଉଛି, ପରିବା ଗୁଡ଼ିକ ଭଲ ଭାବେ ସିଝି ଯାଇଛି, କୌଣସି ପରିବା ମଧ୍ୟ ମିଶି ନାହିଁ। ଦେଖନ୍ତୁ, ଡାଲି ମୁଁ ଆପଣଙ୍କୁ ଦେଖାଉଛି, ଡାଲି ମଧ୍ୟ ଗୋଟା ଗୋଟା ଅଛି। ସେଥିପାଇଁ ହରଡ଼ ଡାଲିଟି ମୁଁ ଉପରେ ଦେଇଥିଲି, ବୁଟ ଡାଲିଟି ତଳେ ଦେଇଥିଲି, କାରଣ ବୁଟ ଡାଲିଟି ଆମର ଅଧିକ ସମୟ ଟିକେ ସିଝିଥାଏ। ଏଠି ମୁଁ ଡାଲଡା ଘିଅରେ ଡାଲମାଟିକୁ ବଘାରୁଛି, ଛୁଙ୍କ କରୁଛି। ଆପଣ ଚାହିଁଲେ ଗୁଆ ଘିଅରେ ମଧ୍ୟ ଛୁଙ୍କ କରିପାରିବେ। ମୁଁ ଏଠି କିଛି ଲଙ୍କାକୁ ଗୋଟା ଦେଇଛି ଆଉ କିଛି ଲଙ୍କାକୁ ଭାଙ୍ଗିକି ଆଡ଼୍ କରିଛି। ଲଙ୍କାଟି ଭଲ ଭାବେ ଭାଜିଲା ପରେ ଏଠି ମୁଁ ଫୁଟଣ ଆଡ଼୍ କଲି। ଫୁଟଣଟିକୁ ଭଲ ଭାବେ ଫୁଟିବାକୁ ଦିଅନ୍ତୁ। ତାପରେ ଏଠି ହେଙ୍ଗୁ ଟିକେ ଆଡ଼୍ କଲେ ଆମ ଅରୁଆ ଡାଲମାଟି ପୁରା ମନ୍ଦିର ଡାଲମା ଭଳି ବାସ୍ନା ହେବ। ଏଠି ଭଲ ଭାବେ ଫୁଟଣଟି ଫୁଟିଗଲା ପରେ ମୁଁ ଏଠି ଆଡ଼୍ କଲି କିଛି ଡାଲମା ମୁଁ ଅଲଗା କାଢ଼ି ନେଇଥିଲି। ଦେଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ନିଅନ୍ତୁ, ନହେଲେ ଆମର ସବୁ ଫ୍ଲେଭର୍ ବାହାରକୁ ପଳେଇଯାଏ। ତାପରେ ଯେତକ ଡାଲମା ଥିଲା ମୁଁ ଏବେ ଦେଉଛି। ଆପଣ ଦେଖନ୍ତୁ, ବୁଟ ଡାଲିଟି ଆମର କେମିତି ଅଛି ଆଉ କେତେ ସୁନ୍ଦର ମଧ୍ୟ ସିଝି ଯାଇଛି, ଗୋଟା ଗୋଟା ଅଛି ଆଉ ଭଲ ଭାବେ ସିଝି ଯାଇଛି। ଆପଣମାନେ ଏଇ ପଦ୍ଧତିରେ ବୁଟ ଆଉ ହରଡ଼ ଡାଲିର ଡାଲମାକୁ ବନାନ୍ତୁ, ଦେଖିବେ ଆପଣଙ୍କ ଡାଲମା ପରଫେକ୍ଟ ଡାଲମା ହେବ। ଏବେ ଭଲ ଭାବେ ମିଶାଇଲା ପରେ ଆମେ ଏଠି ଯେଉଁ ଜିରା ଲଙ୍କା ଗୁଣ୍ଡ କରି ରଖିଥିଲେ ତାକୁ ଆଡ଼୍ କରିବା। ଯଦି ଆପଣଙ୍କ ଡାଲମା ଟିକେ ବେଶୀ କାଠୁଆ ଲାଗୁଛି, ତାହେଲେ ଏଠି ଗରମ ପାଣି ହିଁ ଆଡ଼୍ କରନ୍ତୁ। ମୁଁ ଯେମିତି ଗରମ ପାଣି ଆଡ଼୍ କଲି। ଏଠି ମୁଁ ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି। ତାପରେ ଆମେ ଦେଇଦେବା କିଛି କୋରା ନଡ଼ିଆ। ଆଜିର ଏଇ ଡାଲମାର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସ ଯାଇ ଗୋଟେ ସୁନ୍ଦର କମେଣ୍ଟ ଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଗୋଟେ ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଲାଷ୍ଟରେ ମୁଁ ଏଠି ଖାଇବାକୁ ଦେବା ପୂର୍ବରୁ କିଛି ଗୁଆ ଘିଅ ଆଡ଼୍ କଲି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିପାରିବେ, କିନ୍ତୁ ଗୁଆ ଘିଅ ଟିକେ ଦେଲେ ବହୁତ ଭଲ ବାସ୍ନା ଆସେ। ରହୁଛି, ନମସ୍କାର।